କୃଷି ବିଲ୍ ପାସ୍ ବେଳେ ରାଜ୍ୟସଭାରେ ହଙ୍ଗାମା ପ୍ରସଙ୍ଗ। ଟିଏମ୍ସି ସାଂସଦ ଡେରେକ୍ ଓବ୍ରାୟନଙ୍କ ସମେତ 8 ସାଂସଦ ନିଲମ୍ବିତ। ବିଶୃଙ୍ଖଳିତ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 87,882କୁ ବୃଦ୍ଧି। 24 ଘଣ୍ଟାରେ 1130 ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକରେ 86,961 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ସୁସ୍ଥଙ୍କ ସଂଖ୍ୟା 43,96,399କୁ ବୃଦ୍ଧି। ମହାରାଷ୍ଟ୍ରର ଭିୱାଣ୍ଡିରେ ଭୁଶୁଡ଼ିଲା 3 ମହଲା କୋଠା। 10 ମୃତ, 5ରୁ ଅଧିକ ଗୁରୁତର ଆହତ। ଭଙ୍ଗା କୋଠା ତଳେ 25ରୁ ଅଧିକ ଲୋକ ଫସିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆଜି ଭାରତ ଚୀନ କମାଣ୍ଡର ସ୍ତରୀୟ ଷଷ୍ଠ ବୈଠକ। ଦିନ 10:30ରେ ଚୀନର ମୋଲ୍ଡରେ ବସିବ ବୈଠକ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଅଧିକାରୀ ରହିବେ ଉପସ୍ଥିତ। ଆଜି ଓ ଆସନ୍ତାକାଲି ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କିଛି କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ପଦକ୍ଷେପ। ଆଜି ବିଚାର ହେବାକୁ ଥିବା ମାମଲା ସେପ୍ଟେମ୍ବର 23କୁ ଘୁଞ୍ଚିଲା। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇବେ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 28 ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା। ପ୍ରତି ଘଣ୍ଟାରେ 15 ଜଣଙ୍କୁ ହଲ୍ ଭିତରକୁ ପ୍ରବେଶ ଅନୁମତି। ମାସ୍କ ଓ ସାନିଟାଇଜିଂ ବାଧ୍ୟତାମୂଳକ। ଏବଂ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।